ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଟିକେ ଅଛି ଭଲ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆରୁ ଗୋଟେ ଖୁସି ଖବର, ଯେତେବେଳେ ତକ ମୋର ଭିଡ଼ିଓ ଆସୁଛେ, ସାୟଦ ହିଁ ମୋର 20,000 ସବସ୍କ୍ରାଇବର ସାୟଦ କମ୍ପ୍ଲିଟ୍ ହେଇଯାଇଥିବା ନା। ତ ସମସ୍ତଙ୍କେ ମାନେ 20,000 ମୋର ଫ୍ୟାମିଲି ମେମ୍ବରକେ ସମସ୍ତଙ୍କେ welcome. ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ମମତା ଭଲ ପାଇବା, ଆର୍ କାଣା ହେଲି ତ ତା ଛଡ଼ା ମୁଇଁ କାଣା ଦେଇପାର୍ମି। ତ thank you so much, ଏତେ ସାରା ଲୋକ ମୋତେ ଭଲ ପାଇବା ଦେଲେ ଆର୍ 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ମୋର୍। ତ ସମସ୍ତଙ୍କୁ ବହୁତ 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 thank you. ଯେତେବେଳେ ତକ ମୋର ଭିଡ଼ିଓ ଆସୁଛି, ସାୟଦ ହିଁ 20,000 କମ୍ପ୍ଲିଟ୍ ହେଇଥିବା ନା, ବସ୍ ଆର୍ 8ଟା ମାନେ ସବସ୍କ୍ରାଇବର ମାନେ ଉନା ଅଛି ବଲ ତ 20,000 କମ୍ପ୍ଲିଟ୍ ହେବାକେ, ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ। ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍, ଯେନ୍ତାକି 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବା। ଆର୍ ଏନ୍ତା ହିଁ ଆଗ୍କେ ଆଗ୍କେ ମୁଇଁ ଯାଉଥିସି, ଆପଣମାନଙ୍କର ଭଲ ପାଇବା, ଏନ୍ତା ହିଁ ସ୍ନେହ ମମତା ସବୁବେଲେ ମୋର୍ ସାଙ୍ଗେ ଥାଉ, ଏନ୍ତା ହିଁ ଆଶୀର୍ବାଦ କରୁଥିବେ। ତ ସକାଳୁ ସକାଳୁ ଏଇଟା ମୁଇଁ ବନ୍ଧଉଛେ ଦୁଆର। ଆର୍ ଆଜି କିନି ଦୁଆର ଘରକେ ପୁରା ଢଲା ପୋଛା ମତେ କରବାର୍ ଅଛେ। ତ ଯେନ୍ଥିଲାଗି ଆମର୍ ଦେବ ମହାପ୍ରଭୁ ଟିକେ ବେଶୀ ନାରାଜ ରହୁଛନ୍, କେଥିଲାଗି କି ଘର ଦ୍ୱାରକେ ସଫା ସୁତୁରା ନାଇଁ କରବାର୍ ବୋଲି କଥା। ଆଜ୍ ପୁରା ଚକାଚକ୍ କରିଦେମି ଘରକେ। ତ ଇଟା କିନି ମୁଇଁ ପହଲା ବନ୍ଧେଇ ଦଉଛେ, ଆରୁ ଇଟା ସବୁ ଧୁଇମି କିନି, ତ ଯେନ୍ ସିମେଣ୍ଟ ଜାଗା ଯେତେ ଅଛେ ସବୁ ଧୁଇମି କିନି, ସେଥିର୍ଲାଗି ସବୁ ବାଟକି ଇଟା ମୁଇଁ ବନ୍ଧଉଛେ। ଆର୍ କେଚରା ଜବଡ଼ା ପୁରା ଯେତେ କେଚରା ତ କେଚରା, ସେ ବାଏଲ୍ ବି ଯେନ୍ ଅଛି କିନି, ଯେନ୍ ଧୁଇଲ୍ ମାନେ ଅଛି ଆମର୍ ଦୁଆରେ, ସେ ଧୁଇଲ୍ ମାନକେ ବି ରାପମି, ଏଇଟା ସବୁକେ ଫିକ୍ମି। ତ ଇନ କିନି ଆମର୍ ଇ ପାଖେ ସେମି ବେର୍ ଅଛି ବୋଲେ, ତ ସେମି ବେର୍ର ଯେନ୍ ସେମି ପତର୍ ନାଇଁ କେଁ, ସେଟା ଟିକେ ଅଧିକା ପଡ଼୍ସି, ତ ଟିକେ ଅଧିକା ମଇଲା ହେସି। ଆରୁ ତ ଆଜି କିନି ମୁଇଁ ଖର୍ସି କହିଛେଁ ବୋଲ ତ ଜଣେକେ ଯେ ଖର୍ସି ଖୁର୍ସା ଟିକେ ଦେବ, ଆମ ଦୁଆର ଘର ଟିକେ ଭଲ୍ ଦେଖୁଛ କିନି କେନ୍ତା ଦିଶୁଛେ, ଢଲା ପୋଛା ଟିକେ କର୍ମୁ ବୋଲିକରି ତ ଦେମି କହିଛନ୍। ଆମର ତ ହଳଦାମୁର୍ କାହିଁରୁ ପାଏମୁ କହ? ଲୋକର୍ ହଳଦାମୁର୍ ଯେନ୍ ଖର୍ସି ଥିବା ସେଟା ମାଗି ଆନୁଛୁ ଆର୍ ଦୁଆର ଘର ଢାଲୁଛୁ ଆରୁ। ତ ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଭିଡ଼ିଓଟା ଆମେ କଣ୍ଟିନ୍ୟୁ କର୍ମା। ଆରୁ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ତ ଏଇଟା ମୁଇଁ ସକାଳୁ ଦୁଆର ବନ୍ଧେଇ ଦେଇ ସାରଲି ନା, ଏବେ କେଚରା ନେସି ଫିକିଦେମି। ଆରୁ ଆମର୍ ବେର୍ ସାଇଡ଼୍ ହିଁ ରଖିଦେସି ବଲ ତ ପଛେ ନେଇକରି ସେ ରୋଡ଼ ବାଟକେ ଆମେ ଫିକ୍ସୁଁ। ଏବେକା ତ ନାଇଁ ଫିକି ଯାନା ରୋଡ଼ ବାଟକେ, ଆର୍ ମତେ ଭଲ୍ ନାଇଁ ଲାଗେ, ଲୋକମାନେ ଥିସନ୍ କିନି, ହେଥିର୍ ଲାଗି। ତ ଏଇଟା ନେସି କରି ରଖିଦେଲି। ତାପରେ ଇନ କିନି କେରେଟ୍ ମାନେ ବି ଅଛି କେତେଟେ, ଦେଖିପାରୁଥିବେ। ତ ଏଇଟା ହଉଛି ଆମର୍ ବେର୍ ଏରିଆ, ଯେନ୍ଟାକି ଏବେ ମା ଏଇଟା ସାୟଦ ଚାହା ପିଲା ଖୁରି ନାଇଁ କାଣା ମାଞ୍ଜୁଛନ୍ କି ସାୟଦ। ଏବେ ତ ସବେ ସବର୍ କାମରେ ଲାଗି ଯାଇଛନ୍। ତ ମୁଇଁ କିନି ଟିକେ ଲେଟ୍ରେ ଉଠ୍ସି, ରାତି ଟିକେ ଲେଟ୍ରେ ଶୁଇସି କିନି, ହେଥିର୍ଲାଗି ଟିକେ ଲେଟ୍ରେ ଉଠ୍ସି। ଆର୍ ମତେ ନିଦ୍ କମ୍ପ୍ଲିଟ୍ ନାଇଁ ହେଲେ ଉଠିଲେ କିନି ମତେ ମୁଡ଼୍ ଦରଦ ହେସି, ବହୁତ ମୁଡ଼୍ ଦରଦ ହେସି। ତ ହେଥିର୍ଲାଗି ମୁଇଁ ନିଦ୍ କମ୍ପ୍ଲିଟ୍ ହେଲା ଯେ ଉଠ୍ସି, ଆର୍ ମତେ କିଏ ଡିଷ୍ଟର୍ବ ବି ନାଇଁ କରନ୍। ତ ସେଟା ଥିଲା କଥା। ଇନ କେରେଟ୍ ମନକେ ରଖିଦେଲି। ତାପରେ ଏଇଟା ମନକେ ଟିକେ ବନ୍ଧେ ବୁନ୍ଧା ଦେସି, ଆରୁ କେଚରା ଜବଡ଼ା ମନକେ ଗୋଟେ ସାଇଡ଼୍ରେ କରିଦେମି ବଲ ତ। ଏଇଟା କିନି ଆମର୍ ଗଛ ମାନେ ଅଛି କିନି, ତ ପତର୍ ମାନେ ପଡ଼୍ସି, ତ ଅସନା ଦିଶସି। ତ ମା କେବେ କେବେ ଉଜାସନ୍, ମୁଇଁ ବାଇଚାନ୍ସ କେବେ କେବେ ଉଜାସି, ପ୍ରାୟତଃ ମୁଇଁ ନାଇଁ ଉଜାହେଁ। ବେର୍ ଏରିଆ ବଲ ତ ଆମର୍ ବେର୍ ଏରିଆ ଏଇଟା। ଆରୁ ଗଲା ଏଇଟା ମୁଇଁ ପହଲା ପହଲା ଯେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ନି, ଗଛ ମାନେ ଖୁବ୍ ଛୋଟ ଛୋଟ ଥିଲା। ସେତେବେଲିଆ ଗଛେ ମତେ ପାଏନ୍ ଦେବାଟା ଦେଖଉଥିଲି, ସବୁ ଦେଖଉଥିଲି ବଲ ତ। ଏବେ ଟିକେ ଟିକେ କାଟି କାଟି ଦେଖାସି, କେନ୍ଟା ଟିକେ ଅଛି ଦେଖାସି। ଆରୁ ତ ସେଟା ଥିଲା କଥା। ଆର୍ ବହୁତ ଲୋକ୍ ମିସ୍ କରୁଥିଲେ ମତେ। ଏତ୍କିଟେ କମେଣ୍ଟ ଆସିଛି ଯେ ଦିଦି, କାଁ ହେଲା ଯେ ଭିଡ଼ିଓ ନାଇଁ ଦଉଥିଲ, ଆମେ ପୁରା ଖୁଜି ଖୁଜି କଥା ହେଇଯାଉଥିଲୁ, ତମେ ଭିଡ଼ିଓ କାଁ ହେଲା ନାଇଁ ଦଉଥିଲ ବୋଲିକରି। ତ କେତେ ଦିନ ହେଲା ମୁଇଁ ଅବସେଣ୍ଟ ଗନି କହ? କେତେ ଦିନ ଅବସେଣ୍ଟ ଗନି? ଜାନୁଆରୀ 1 ତାରିଖ ଦିନ ତ ଭିଡ଼ିଓ ଦେଇଥିନି। ଫେର୍ ଆଜ୍ ହଉଛେ ସାୟଦ 3 କି 4 ତାରିଖ ଏ। ତ 3-4 ତାରିଖ, 2-3 ଦିନ ତ କମ୍ ସେ କମ୍ ଛୁଟି ମିଲବାର୍ କଥା ମତେ। ମୁଇଁ ବୁଝୁଛେଁ ବୋଲା ତ ନିଶ୍ୱାସ ନାଇଁ ଆସେ, ଭଲ୍ ନାଇଁ ଲାଗେ, ଭୋକ୍ ସୋସ୍ ନାଇଁ ଲାଗେ, କିଛି ନାଇଁ ଲାଗେ। ମାନେ ଆମେ ଗୁଟେ ଏନ୍ତା ଆଟାଚ୍ ହେଇଗନୁ ନା କିନି, ମାନେ ଇମୋସନାଲି ଏତେ ଏନ୍ତା ଗୁଟେ ଆଟାଚ୍ ହେଇଗନୁ ନା ଯେ କିନି ମତେ ନାଇଁ ଦେଖିଲେ ସାୟଦ ଭଲ୍ ନାଇଁ ଲାଗୁଥିବା। ଆମେ ବି ହେନ୍ତା ଥିନୁ, ତନୁଜା ଦିଦି ସାଙ୍ଗେ ପୁରା ହେନ୍ତା ଆଟାଚ୍ ହେଇଥିନୁ। ଯେତେବେଲେ ଆମେ ଭିଡ଼ିଓ ନାଇଁ ବନଉଥିଲୁ କିନି, କେନ୍ତା ଆଜ୍ ଭିଡ଼ିଓ ନାଇଁ ଦେବାର୍ ତାଲ୍, କେନ୍ତା ଭିଡ଼ିଓ ନାଇଁ ଦେବାର୍ ତାଲି, କେନ୍ତା ଏନ୍ତା ହେଲା, କାଣା ହେଇଛେ, ପୁରା ଏନ୍ତା ପୁରା ମାଇଣ୍ଡ ପୁରା ସେ ଆଡ଼େ ସେ ଆଡ଼େ, ମାନେ ଯେନ୍ତା କି ଆମେ ଗୋଟେ ସିରିଏଲ୍ରେ ଯେନ୍ତା ଧ୍ୟାନ ଦେଇକରି ଦେଖ୍ସୁଁ ବେଲେ କିଛି ଗୋଟେ ହେସି, କିଛି ଗୋଟେ ହେବା, କାଣା ହେଲା, ମାନେ ସେ ସିରିଏଲ୍ରେ ଯଦି କିଏ ମରି ଯାଇଛେ ଆମକେ ଏତେ ବତରେ ବାଧବା କି ନି, ଇଟା ମୋର୍ ସିନା ରିଅଲ୍ ଲାଇଫ୍ ଦେଖଉଛେ ମୁଇଁ, ଲେକିନ୍ ସିରିଏଲ୍ରେ ଯଦି ବି କିଏ ମରି ଯାଇଛେ, ଏନ୍ତା ବତରେ ବାଧବା ଯେ କହନି ନା। ତ ହେନ୍ତା ବାଗି କଥା ଏ, ମତେ ଡେଲି ଡେଲି ଦେଖୁଛନ୍ ସିରିଏଲ୍ ଦେଖଲା ବାଗି, ତ ସମସ୍ତେ ସବକର୍ ମନ୍ ଭିତରେ ହେନ୍ତା ରହିଯାଇଛେ ମୁଇଁ। ତ ସେ ଜିନିଷଟା ହିଁ ମତେ ଫେର୍ ଘାଏ ବାନ୍ଧି କରି ରଖ୍ସି ଆର୍ ଫେର୍ ଘାଏ ଭିଡ଼ିଓ ବନାବାର୍ ଲାଗି ଫେର୍ ମତେ ପ୍ରୋତ୍ସାହିତ କର୍ସି। ତ ଇଟା କିନି ପହେଲା ମୁଇଁ ଦୁଆର୍କେ ତ ବନ୍ଧେଇ ବୁନ୍ଧା ଦେଲି, ଘର୍ ଘୁରା ସବ୍ ବନ୍ଧେଇ ଦେଲି ବୋଲ। ତ ଏବେକା ଇଟା ଟାଇମ୍ ହେଇଥିଲା ନା ସାୟଦ 7-8 ସାୟଦ ହେଇଥିଲା ନା। ତ ଇଟା ମତେ ଡାକଲେ ଖର୍ସି ଆନିଆ ବୋଲିକରି, ତ ଖର୍ସି ଆନିଗଲି। ତାପରେ ଖର୍ସି ଆନିକରି ଆସିଲି। ଏବେକା ଦୁଆର୍କେ ଇଟା ମୁଇଁ ଢାଲବି ବୋଲ। ତ ସେଥିର୍ଲାଗି ସିମେଣ୍ଟ ଏରିଆ ଯେତେ ଅଛେ କିନି ସେଟାକେ ପେନ୍ ଦେଇ ଦେଇକରି ପହେଲା ଢାଲି ଦଉଛେ। ତାପରେ ଯେତେ ମ୍ୟାଟ୍ ଏରିଆ ଅଛେ ସେଟାକେ ଖର୍ସି ପେନ୍ ଦେଇକରି ଢାଲବି ବୋଲ। ତ ସେଟା ଥିଲା କଥା। ଆରୁ ସାୟଦ ଗଲି କନ୍ଦି ଟିକେ ସିମେଣ୍ଟ କରିଦେତେ ବେଲେ କିନି ସେ ଯେନ୍ ସରପଞ୍ଚ ମେମ୍ବର ମାନେ ହେଇଛନ୍, ଯେନ୍ ମାନକେ ଆମେ ଭୋଟ୍ ଦେଇଛୁଁ, ତ ଟିକେ କରିଦେତେ ବେଲେ ହେତା। ଲେକିନ୍ କାଁ କରବ, ଦେଲେ ତ କରି। ତ ଗଲି କନ୍ଦି ରାସ୍ତା ମାନେ ତ ନାଇଁ ଆସବାର୍ ଆମର୍ ଇ ବାଟେ, ମାନେ ଆମର୍ ପଡ଼ା ବାଟେ ନାଇଁ ଆସବାର୍, ତ ନାଇଁ ବନବାର୍, ଆରୁ ମେନ୍ ରାସ୍ତା ତ ନାଇଁ ବନବାର୍, ଗଲି କନ୍ଦି କିଏ ପଚାରେ। ତ ଇନ ଖର୍ସି ଗୁଲମି ଆର୍ ଏବେକା ଢାଲମି। ତ ବହୁତ ଖର୍ସି ନାଇଁ ଥିଲା, ତାଙ୍କ ଘରେ ବି ଖଲା ଢାଲବା ଲାଗି ନେଲେ କିନି, ତ ହେଥିର୍ଲାଗି ବହୁତ ଖର୍ସି ନାଇଁ ଥିଲା। ଲେକିନ୍ ଯେତେ ହେବା କିନି ହେତେ ଏରିଆରୁ ମୁଇଁ ଢାଲବି ବଲ। ତ ସେଟା ଥିଲା କଥା। ଆରୁ ମୁଇଁ କିନି ଭିଡ଼ିଓ ଯଦି ବନ୍ଦ କର୍ମି, ମୋର୍ ଏତେଟି ହେଟର୍ସ ମାନେ ଅଛନ୍ କିନି, ସେମାନଙ୍କୁ ଏତେ ଖୁସି ହେବା କହନି ନା। ତ କେଁ କାଜେ ସେମାନଙ୍କର୍ ମୁହଁରେ ମୁଇଁ ଖୁସି ଦେମି କହ? ଏତେଟି ହେଟର୍ସ ମାନେ ଅଛନ୍, ସେମାନଙ୍କର୍ ମୁହଁରେ ଯଦି ଖୁସି ଦେମି, ସ୍ମାଇଲ୍ ଆସ୍ବା, ସେ ଜିନିଷଟା ତ ମୁଇଁ ନାଇଁ ଚାହେଁ କେବେ। ସେମାନେ ମତେ ଦେଖୁଥାଉତ୍, ଏନ୍ତା ହିଁ ଜଲୁଥାଉତ୍, ଆର୍ ଏନ୍ତା ହିଁ ଜଲି ଜଲି କରି କଲା ହେଇଯାଉଥାଉତ୍, ଅଙ୍ଗ୍ରା ହେଇଯାଉଥାଉତ୍। ତ ସେଟା ଥିଲା କଥା। ଆରୁ ବହୁତେ କଥା ଅଛି ସେୟାର କର୍ମି, ସେୟାର କର୍ମି ବୋଲେ, ଲେକିନ୍ ସେୟାର ତ କରିପାରବାର୍ ନାଇଁ। ଲେକିନ୍ ଦୁଆର୍କେ ପହଲା ଢାଲି ଦେସି, ତାପରେ ଗଧା ବୁଡ଼ା କରବାର୍ ଅଛେ। ଆର୍ ମତେ କିନି ଢାଲବାକେ ପୁରା 9 ବାଜିଗଲା ସାୟଦ୍, 9, 9:30 ଏନ୍ତା ବାଜିଲା। ମୋର୍ ଗଧୁଆ ଗୁଧି ସାରବାକେ ପୁରା 10। ଆର୍ ଇଟା କିନି ଆୟୁ ଆସ୍ବା ନାଇଛନ୍, ଫେର୍ 9 ବାଜିଲେ ଜାନିଛନ୍ ଆୟୁ ଆଇସି, ଫେର୍ ତାପରେ ଗଧୁଆ ଇଟାକେ ଗୁଧା, ସେଟାକେ ଗୁଧା, ଫେର୍ କପଡ଼ା କାଚ, ଗାଧ ପାଧ, କେତେ କଥା ଥିସି ବୁଆ ଗୋ, କହନି ନା। ତ ସେଟା ଥିଲା କଥା। ଆରୁ ଇନ ଦୁଆର୍କେ ମୁଇଁ ବନ୍ଧଉଛେ, ଆର୍ ଯେତେବେଲେ ଦୁଆର୍କେ ବନ୍ଧଉଥିଲି କିନି, ସେ ପେନ୍ କିନି ଯେତେ ଯେତେ ବନ୍ଧାବ କିନି ସେତେ ଆର୍ ସେ ବାଟକେ ନିଜରି ଯିବା, ଯେତେ ବନ୍ଧାବ ସେତେ ନିଜରି ଯିବା, ଯେତେ ବନ୍ଧାବ ସେତେ ନିଜରି ଯିବା, ମାନେ ଅଟକୁ ହିଁ ନାଇଁ ଥିଲା ସେ ପେନ୍। କେନ୍ତା କରି ବୁଆ ଗୋ, ଏ କେନ୍ତା କରି ବନ୍ଧାସି ରେ, କେନ୍ତା କରି ବନ୍ଧାସି ରେ ବୋଲୁଥିନି। ଆର୍ ଯେନ୍ତା ତେନ୍ତା କରି ପୁରା ବନ୍ଧେଇ ବୁନ୍ଧା ଆନଲି ଜାନିଛ। ଯେତେ ବନ୍ଧାମି କିନି ସେତେ ସେ ଖାଲ୍ ବାଟକେ ସେ ନିଜରି ଯାଉଥିବା, ଯେତେ ବନ୍ଧଉଥିମି ସେତେ ଖାଲ୍ ବାଟକେ ନିଜରି ଯାଉଥିବା। ତ ଏବେ କିନି ଦୁଆର୍କେ ଝଟପଟ ସେ ଢାଲି ଦେସି, ଯେତେ ଦୂର ଯିବା ଯିବା। ଆରୁ ତ ଆମର୍ ଦୁଆର୍ ହେନ୍ତା ବି ଭଲ୍ ନାଇଁ ଦିଶେ, ଢାଲଲେ କି ନାଇଁ ଢାଲଲେ ବି, ବେଲ୍ ଅଛେ କିନି ହେଥିର୍ ଲାଗି। ତ ବିହା ବରପନ୍ କଲା ବାଗି ଇଟା ଘର୍ ଦୁଆର୍ ସବୁ ସଫା ସୁତରା ଚାଲିଛେ। ଇ ବର୍ଷ କିନି ହେନ୍ତା ବି ଆମର୍ ଘର୍ ଆଖେ ପାଖେ କାହାର୍ ବିହା ବି ନାଇଁ ନା, ତ ଆମର୍ ପଡ଼ାରେ ଅଛେ ବୋଲ ତ, ଲେକିନ୍ ଆମର୍ ଘର୍ ଆଖେ ପାଖେ ନାଇଁ ନା। ଆମର୍ ରିଲେଟିଭ୍ ମାନଙ୍କର୍ ତି ବି ଅଛେ ବିହା, ଲେକିନ୍ ଆମକେ ଡାକବେ ନାଇଁ ଡାକବେ କିଛି ଗ୍ୟାରେଣ୍ଟି ନାଇଁ ସେ, କାରଣ ଜାନିଛନ୍ ତ ଆମେ ୟୁଟ୍ୟୁବ୍ ଭିଡ଼ିଓ ବନାସୁଁ, ଆର୍ ୟୁଟ୍ୟୁବ୍ ଭିଡ଼ିଓ ଯଦି ମୁଇଁ ଯିମି ତ ଭିଡ଼ିଓ ବନାମି ଏକା, ଆର୍ ଭିଡ଼ିଓ ବନାମି ବେଲେ ତ ଫେର୍ କିଏ ହସ୍ବା, କିଏ କାଣା କହେବା, ତ ଡାକବେ ନାଇଁ ଡାକବେ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଇନ କିନି ମୁଇଁ ଅଂଶିକାକେ ବେଲ୍ କାଟି ଦଉଥିଲି, ତାର ସାମ୍ନା ବାଟର ବେଲ୍ ବହୁତ ମାନେ ସାମ୍ନାକେ ଆସି ଯାଉଥିଲା, ତ ଭଲ୍ ନାଇଁ ଲାଗୁଥିଲା ଦେଖବାର୍ ଲାଗି ବି, ଅଂଶିକା ଭଲ୍ ନାଇଁ ଦିଶୁଥିଲା। ତ ଏଇଟାକେ ମୁଇଁ ତାର୍ ସାମ୍ନା ବାଟର ବାଲ୍ କାଟି ଦଉଛେ, ଆର୍ ପଛ୍ ସାଇଡ଼୍ର ଯେନ୍ ବାଲ୍ ଅଛି କିନି ସେଟାକେ ଟିକେ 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 ଜଷ୍ଟ ଟିକେ ଟିକେ କାଟବି ବୋଲ ତ, ଯେନ୍ତାକି ହାଫ୍ ଇଞ୍ଚରୁ 1 ଇଞ୍ଚ, ସେନୁ ବେଶୀ ନାଇଁ କାଟେ, ନାଇଁ ତ ଦେବ୍ ମତେ ପୁରା ପିଟବେ ଯେ ପିଟବେ ଯେ ପୁରା କୁଦେଇ କୁଦେଇ ପିଟବେ। କେନ୍ଥିର୍ ଲାଗି ଅଂଶିକାର ବେଲ୍ କାଟଲେ କିନି ସେମାନକେ ବିଲକୁଲ ଭଲ୍ ନାଇଁ ଲାଗେ, ଆର୍ ଭଲ୍ ବି ଅଂଶିକା ନାଇଁ ଦିଶେ, ବହୁତ ଛୋଟ ଛୋଟ ହେଇଯାଏସି ବେଲ୍, ତ ଭଲ୍ ନାଇଁ ଦିଶେ। ତ ହେଥିର୍ ଲାଗି ଅଳ୍ପ ଅଳ୍ପ ମୁଇଁ କାଟି ଦଉଛେ। ଆରୁ ମୁଇଁ କିନି ଇ ସବୁ କାମ୍ ବି ଜାନ୍ସି, ମାନେ ଅଲ୍ ଇନ୍ ୱାନ୍। କେଁ କିସ୍ମତ କରିଥିଲେ ଯେ ଦେବ୍ ଗୁଟେ ବି ମତେ ପାଇଛନ୍ ଯେ କିଏ ଜାନି। ସାୟଦ ବହୁତ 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 କିସ୍ମତ କରିଥିଲେ, ସେଥିର୍ଲାଗି ସାୟଦ ମତେ ପାଇଲେ। ଦେଖନୁ ସବୁ କାମ୍ ଯାଇଛେ ସବୁ, ମାନେ ଇଛନ୍ ଅଂଶିକା ବସେଇ ନେଇଥିତେ ମହାଲିଙ୍ଗ, ସେନ 100 ଟଙ୍କାର ତେଲ୍ ପୁଡ଼ିଥିତା, ତାପରେ ଇଟାକେ ବେଲ୍ କାଟି ଦେଇଥିତେ, ସେଟା 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଧର, ବେଶୀ 20 ଟଙ୍କା ଧର। ତାପରେ ଖାଇଥିତା ଅଂଶିକା, ଫେର୍ ମୋର୍ ଲାଗି ଆନିଥିତେ, ଫେର୍ ଆୟୁର୍ ଲାଗି ଆନିଥିତେ, ତ କେତେ ଟଙ୍କା ସରିତା? ମିନିମମ୍ 200 ଟଙ୍କା। ତ 200 ଟଙ୍କା ବଚତ କରିଦଉଛେ ମୁଇଁ, ଦେଖ କେତେ ବଚତ କରସି। ତ ସେଟା ଥିଲା କଥା। ଆରୁ ବିହା ସିଜନ୍ ମାନେ ତ ଚାଲ୍ଲା ନା, ଆପଣମାନଙ୍କର କେନ୍ କେନ୍ ରିଲେଟିଭ୍ ମାନଙ୍କର ବିହା ଅଛେ? ଆର୍ ମତେ ତ କାର୍ଡ଼ ବି ଆସି ସାରିଲା ନା, ବିହା ଚୂଡ଼ାକରଣ, ମାନେ ଏବେ ତ ବହୁତ ବହୁତ ମାନେ ବୁଲାବୁଲି ଅଛେ। ତ ଜଏନ୍ କରନ୍ ଆର୍ ଜୁଡ଼ି ରହନ୍, ବୁଲମା ଆରୁ ବହୁତ ସାରା ଜାଗା ଯିମା, ବହୁତ ସାରା ମଜାମସ୍ତି କର୍ମା। ତ ଇଟା ମୁଇଁ ଅଂଶିକାକେ କାଟି ଦଉଥିଲି, ତ ସେ କିନି ଇଆଡ଼େ ସିଆଡ଼େ ତଲକ ମଲକ ତଲକ ମଲକ ହଉଥିଲା। ତ ଗାଧବାର୍ ଲାଗି ଆକ୍ଚୁଆଲି ଯାଇଥିଲା ନା ଅଂଶିକା, ତାହାକେ ଆୟୁକେ ମୁଇଁ କହିଲି ଗାଧୁଥା ତୁଇ, ଆର୍ ମୁଇଁ ଇଟାର ବାଲ୍ ଟିକେ କାଟିଦେସି କହିଲି। ଆର୍ ସେଠି ଗାଧୁଛେ ସେ ବାଟେ, ଇ ବି ଗାଧି ଯାଇଥିଲା ନା, ଇଟାର ବାଲ୍ ପହଲା କାଟସି, ତାପରେ ଗୁଧାମି। ଆର୍ ଗାଧି ସାରିଲେ ଆର୍ ବାଲ୍ କାଟି ହେବା କେଁ କହ କିନି, ନାଇଁ କାଟି ହୁଏ। ତ ହେଥିର୍ ଲାଗି ଆର୍ ସେ ବି ନାଇଁ ଗାଧିଥିତା, ସେ ଜଲ୍ଦି ଗାଧି କରି ତାକେ ତାର୍ ଦଦାର୍ ସାଙ୍ଗେ ବଜାର୍ ଯିବାର୍ ଅଛେ, ତ ସେଥିର୍ଲାଗି ସେ ଜଲ୍ଦି ଜଲ୍ଦି ଗାଧଲା। ତ ମୁଇଁ ଇନ ଝଟପଟ ସେ କାଟିଦେସି ବାଲ୍, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ଗାଧି ଗୁଧା କରି ଆସିକରି କଥା ହଉଛେଁ ନା ବଲ ତ ବହୁତ ଲମ୍ବା ହେଇଯିବା ନହେଲେ video.
So friends, I am back. ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓ ବନଉଛେଁ। ତ ବହୁତ ଦିନ ମାନେ ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଜି ହେଲାନ ମଙ୍ଗଳବାର, ମାନେ 5 ଦିନ ପରେ ଯାଇକରି ଭିଡ଼ିଓ ବନଉଛେ, 6ଟା ଦିନରେ ଆପଣମାନଙ୍କୁ ମିଲବା। ତ ଫ୍ରେଣ୍ଡସ୍, ମୁଇଁ କିନି ଆଜି ବହୁତ କାମ ଥିଲା। ଏବେ 12 ବାଜିକରି 9 ମିନିଟ୍, ସରି, 11 ବାଜିକରି 9 ମିନିଟ୍ ହେଲାନା। ତ ମୁଇଁ କିନି ଏବେ ଟିକା ପାଉଡ଼ର ଟିକେ ଲଗେଇ ଦେସି, ତାପରେ ଯାଇକରି କଥା ହେବି ଆପଣମାନଙ୍କ ସାଙ୍ଗେ। ତ ସକାଳୁ ତ ବହୁତ ସାରା କଥା ହେଇ ଦେଇଛେଁ, ବହୁତ କାମ ଥିଲା ଆଜି, ସତ୍ କହିଲେ ହେବା। ତ ଅଂଶୀକେ ବାଲ୍ କାଟିଦେନି କିନି, ତାପରେ ଅଂଶିକାକେ ଗୁଧେଇଦେନି, ଆୟୁକେ ଗୁଧେଇଦେନି, ଖୁରିନା ମଜା ଘଷା କନି, କପଡ଼ା ଲତା ଛଡ଼ାନି। ତାରପରେ ଯାଇକରି ମୁଇଁ ଗାଧି ପାରଲି, ନହେଲେ ଗାଧବାର୍ ଲାଗି କାହିଁ ଟାଇମ୍ ମିଲୁଛେ। କ୍ରିମ୍ ସରିଗଲା ନା, ଏଥର ଜଲ୍ଦି ସରିଗଲା କ୍ରିମ୍। ଇଟା ସାୟଦ ମୁଇଁ ସାବିତ୍ରୀ ବ୍ରତ ବେଲେ ଆଣିଥିଲି କେଁ? ସାବିତ୍ରୀ ବ୍ରତ ବେଲେ କି ନୂଆଖାଇ ବେଲେ ଆଣିଥିଲି, ପୁରା ଜଲ୍ଦି ସରିଗଲା ଏନ୍ତା ଲାଗଲା। ସୋ ଫ୍ରେଣ୍ଡସ୍, ମୁଇଁ କିନି ବାଲ୍ ଝଡ଼ୁଛି ଯେ କିନି ବହୁତ ଲୋକ୍ ପଚରାସନ୍ ଯେ କାଣା ଲଗାସ, କାଣା ଲଗାସ ବୋଲିକରି, ତ ମୁଇଁ କିଛି ବି ନାଇଁ ଲଗାହେ। ତ ଆଜି କିନି ମୁଇଁ ରିଭ୍ୟୁ ନାଇଁ କରବାର୍ ବୋଲ, ତ ମୁଇଁ ଆଣିଛେଁ ଆରୁ ଭଲ୍ ଲାଗଲା ମତେ, ତ ହେଥିର୍ ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଇଟା ଦେଖିପାରୁଥିବେ, On and On Mahabhringraj herbal hair oil with Bhringraj and almond extra, କାଣା ଥିବା ମୁଇଁ ନାଇଁ ଜାନେ। ତ ଇଟା ଆର୍ ଭିତରେ ଦେଖ, ମେନ୍ କଥା ହଉଛି ଭିତରେ ଦେଖ, ଭିତରେ ଚେରି ମୂଲି ଅଛି ଜାନିଛ, ମାନେ 100% ଆୟୁର୍ବେଦିକ ଏଇଟା, ମାନେ ପତଞ୍ଜଲିରୁ ବି ଭଲ୍। ମାନେ ଭିତରେ କିଏ ଦେସି ଚେହେର୍? ଖାଲି ତେଲ୍ ସଭେ ଦେସନ୍, ଲେକିନ୍ ଏଥି କିନି ଭୃଙ୍ଗରାଜର ଯେନ୍ ଚେହେର୍ ନାଇଁ କେଁ, ସେଟା ଅଛି, ମେନ୍ ଜିନିଷ୍ ହଉଛେ ସେଟା। ତ ବାଲ୍ ବହୁତ ଝଡ଼ୁଛେ ପୁରା, ଦେଖିପାରୁଥିବେ, ଏଇଟା ପୁରା ଚନଚନା ହେଇଗଲାନ ମୋର୍ ଇଟା ମାନେ। ତ ହେଥିର୍ ଲାଗି ମୁଇଁ ଆନିଛେଁ। ତାର୍ ସାଙ୍ଗେ ସାଙ୍ଗେ ଇଟା ସାମ୍ପୁ, ଆମଣ୍ଡସ୍ କି ଏଲମେଣ୍ଟସ୍ କେଁ, ଏଲିମେଣ୍ଟସ୍ କମ୍ପ୍ଲିଟ୍ କେୟାର ସାମ୍ପୁ। ମାନେ ଇନ ଲେଖା ହେଇଥିଲା, ସାୟଦ ନାଇଁ ଖୁକାତି ଲେଖା ହେଇଥିଲା ଯେ ସବୁ ମାନେ ହେୟାର୍ ଫଲ୍, ଡ୍ୟାଣ୍ଡ୍ରଫ୍ ସବୁ ସବୁ ଯେତେ ଯେନ୍ ଦୁଇ ମୋର୍ ବାଲ୍ ଯେନ୍ ସାଇଡ଼୍ ସାଇଡ଼୍ ଇଟା ଯେନ୍ ନାଇଁ କେଁ, ଦୁଇ ଦୁଇ ସାଇଡ଼୍ ମାନେ ଇଟା କଟ୍ ଲାଗିଯାଇସି ନାଇଁ କେଁ, ଇଟା ମାନେ ସବୁ କାମ୍ ଦେବା ବୋଲିକରି। ତ ଇଟା ମୁଇଁ ଆନିଛେଁ। ତ ଯଦି ରିଜଲ୍ଟ ମୁଇଁ ଆଗରୁ ଏଥିର୍ଲାଗି ଦେଖେଇ ଦେଇଛେଁ କି ନି, ରିଜଲ୍ଟ ଯଦି ଭଲ୍ ବାହାରିବା ବେଲେ କେତେବେଲେ ଭଏସ୍ ଓଭର୍ରେ ଯଦି କହିଦେମି। ଆର୍ ସାମ୍ପୁ ଲଗାଲା କିନି ମୋର୍ ବାଲ୍ ମୁଇଁ ଥରେ ବସ୍ ଲଗେଇଛେଁ, ଲେକିନ୍ ବହୁତ କମ୍ ଝଡ଼ୁଛେ, ମାନେ ବହୁତ କମ୍, ମାନେ ନାଇଁ ସମାନ ଝଡ଼ୁଛେ ବୋଲ ତ। ତ ମୁଇଁ ସେଥିର୍ଲାଗି ଭାବଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ସାମ୍ପୁ ତ ଲଗେଇଛେଁ, ତେଲ୍ ଲଗାଲା ପରେ ଜାନି ହେବା। ଯଦି ମୋର୍ ବାଲ୍ ଯଦି ସୁନ୍ଦର ସୁନ୍ଦର ହେଇଯିବା ବେଲେ ଆପଣମାନେ ତ ଜାନିପାରବେ, ହେ କି ନି କହ? ତ କାଣା ଲଗାଲ, କାଣା ଲଗାଲ ତ କହେବ, ହେଥିର୍ଲାଗି ମୁଇଁ ଆଗରୁ ଆଗରୁ କହିଦେଇଛେଁ। ଯଦି ଯେନ୍ମାନେ ଆନବାର୍ ଲାଗି ଚାହିଁବେ ବେଲେ ଆନବେ। ପାଉଡ଼ର ନାଇଁ ଲଗା ହେନା, କେତେ ପାଉଡ଼ର ଲଗାମି ହେନ୍ତି ବି। ବହୁତ ଲୋକ୍ ମିସ୍ କରୁଥିଲେ ନି ମତେ, ଲେକିନ୍ କ୍ୟା କରବ, ଭିଡ଼ିଓ ନାଇଁ ବନେଇ ପାରୁଥିଲି। ମନ୍ ଭଲ୍ ନାଇଁ ଥିଲେ କିନି କିଛି ଭଲ୍ ନାଇଁ ଲାଗେ। ଲେକିନ୍ ଫିରି କରି ତ ମତେ ହେଇ ଜାଗାକେ ହିଁ ଆସବାର୍ ଅଛେ। ଘଣ୍ଟାର୍ କଣ୍ଟା କିନି ମୁଇଁ କିନ୍ଦ୍ରି କରି ଲାଷ୍ଟକେ 12 ନିକେ ହିଁ ଆସିକରି ଅଲଜିମି। ଇଟା ମୁଇଁ ଆନିଛେଁ, ଇଟା ଲାଖ ଚୁଡ଼ି ସାୟଦ୍, ଲାଖ ଚୁଡ଼ି ଇଟା, ଆରୁ ଇଟା ଶଙ୍ଖ ଚୁଡ଼ି, ଶଙ୍ଖ ଯେନ୍ଟାକି ଶଙ୍ଖ କାଠିକରି ବନାସନ୍। ତ ଇଟା ମୁଇଁ ପିନ୍ଧି ପକାସି, ମୋର୍ ପଟେ ପଟେ ଚୁଡ଼ି ଅଛି ନା, ଦେଖି ପାରୁଥିବେ। ତ ହେଥିର୍ଲାଗି ପିନ୍ଧି ପକାସି। ହାତ୍କେ କିନି ଖାଲି ନାଇଁ କରନ୍, କାନି ପନତ୍କେ ବାନ୍ଧସନ୍। ତ ମୁଇଁ ଡ୍ରେସ୍ ପିନ୍ଧିଛେଁ, ସେଥିର୍ଲାଗି ଉର୍ନିକେ ବାନ୍ଧି ଦଉଛେ। ସୁନା ଚୁଡ଼ି ଦି ପଟ ବନାମି ଏଥର। ଇମାକୁ, ଇମାକୁ। ମୁଇଁ ଆକ୍ଚୁଆଲି କିନି ଆଗରୁ ପିନ୍ଧି ସାରିଥିଲି ନା, ଲେକିନ୍ ଖର୍ସି ନୁଡ଼ା ଘସିଲି କିନି ଫିର୍ ଖୁଲିଦେନି। ଆଜ୍ ପିନ୍ଧମି ଆର୍ ଆଜ୍ ମଇଲା ହେଇଯିବା କରି ବୋଲିକରି। ସୁନା ଚୁଡ଼ି ପଟେ ପଟେ ହେଲେ କେତେ ବଢ଼ିଆ ଦିଶତା। କୋଇ ନାଇଁ ବନାମା, କିସ୍ମତରେ ଥିଲାଟା କାହିଁ ଯିବା କହ? ଦିନେ ନା ଦିନେ ତ ହାତକେ ଆସ୍ବା। କଥା କଥାରେ ମୁଁ ପାସରି ଯାଇଥିଲି ନା। କିସ୍ମତ ଯଦି ଅଛି ବେଲେ ଦିନେ ନା ଦିନେ ହାତେ ସୁନା ଚୁଡ଼ି ଦେବ। ମୁଇଁ କିନି ଚାହିଁଲେ ଇଛନ୍ ବି ବନେଇ ପାରତି, ଲେକିନ୍ ପଇସା ପତର୍ ଟିକେ ଜରୁରୀ ଅଛି, ଜରୁରତ ଅଛି ମତେ। କାଏଁଥିର୍ ଲାଗି ଜରୁରତ ଅଛି ଜାନିଛ? ହେନ୍ତା ବସ୍ ଜରୁରତ ଅଛି ଟିକେ। ବହୁତ ଲାଗ ଉଧାର ହେଇଯାଇଛି ଆମର ବେଲେ ଇ ଇନଷ୍ଟଲମେଣ୍ଟ ଫିଷ୍ଟଲମେଣ୍ଟ ଇଟା ମାନେ ଟିକେ ଅଛି କିନି, ଟିକେ ସରିଯାଉ ଆରୁ ତାପରେ କର୍ମା ନା। ଆର୍ ବର୍ଷେ ଭିତରେ କରି ପକାମି। ଆହା ବାह, କେତେ ଟାଇଟ୍! ଟୁକି ଲୋକର୍ ହାତ ବାଗି ଦିଶଲା, ସେ ସ୍କୁଲ ପଢ଼ଲା ଟୁକିଲ୍ ବାଗି ନାଇଁ? ଭଲ୍ ଦିଶୁଛେ କେଁ? ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ରନ୍ଧା ରୁନ୍ଧି କର୍ମା। ଆରୁ ଭାବିଛେଁ ଚୁଲିରେ ରାନ୍ଧମି ବୋଲିକରି, ତ ପଖାଲ୍ ଆର୍ ଉଇଲ୍ ଶାଗ୍। ତ ଚାଲ ଫିର୍, ଚାଲ ଫିର୍ ଟିକେ ପରେ କଥା ହଉଛେ। ଇ ସିଚୁଏସନ୍ରେ କିନି ମତେ ଗୋଟେ ଗୀତ ସୁର୍ ଆସିଛି, ଗାଇମି। ବହୁତ ଲୋକ୍ ମିସ୍ କରସନ୍ ନା। ମୋର୍ ଆବାଜ ଏତେ ଭଲ୍ ତ ନାଇଁ ନା, ଲେକିନ୍ ଟ୍ରାଏ କରିପାରମି ଯେ ଟିକେ ଭଲ୍ ହେବା। ଆଗ ମୋର୍ ଡ୍ୟାନ୍ସ ଭଲ୍ ନାଇଁ ଥିଲା, ଆକ୍ଟିଂ ଭଲ୍ ନାଇଁ ଥିଲା, ଏବେ ଟିକେ ଟିକେ ଭଲ୍ ନାଇଁ ହେଇଛେ ନି। ହସ ଦିନେ ଅଧେ ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ, ଲା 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 ଲା। ଭଲ୍ ଗାଇଲି କି ନାଇଁ, କମେଣ୍ଟ କରବ। ଲାଗି ସାଙ୍ଗମାନେ, ସବୁବେଲେ ହସୁଥିବ, ଖୁସ୍ ରହବ, ନିଜର୍ ଲାଗି ନିଜେ ଜିଇଁବାଟା ଶିଖ୍ବ। ଲୋକର୍ ଲାଗି ତ ଦୁନିଆ ଜିଉଁଛି, କମ୍ ସେ କମ୍ ଆମର୍ ଲାଗି ତ ଆମେ ଜିଉଁ କିନି। ସେ ଲୋକ୍ କିଏ ନାଇଁ ଯାହାର୍ ଲାଗି ଆମେ ଜିମୁ, ଆମର୍ ଲାଗି ଆମେ ଜିମୁ। ବାସ୍, ଆମେ, ଆମେ ଆର୍ ଆମେ। ଖାଲି ଆମେ ଖୁସ୍ ରହିଲେ ଦୁନିଆ ଭଲ୍ ହେ। ନିଜର୍ ମନ୍କେ ଯେନ୍ଟା ଭଲ୍ ଲାଗୁଛେ ସେଟା କର, ନିଜକେ ଯେନ୍ଟା ଖୁସିଦଉଛେ ସେଟା କର। ନିଜର୍ ଖୁସିରେ ଦୁନିଆ ଖୁସ୍। ଦୁନିଆର୍ ଲାଗି ଯଦି ଜିଇଁବନି କେଁ, ଆଖିର୍ ପାଏନ୍ କେବେ ନାଇଁ ଶୁଖେ। ଚାଲନ୍ ଫିର୍ ରାନ୍ଧମା।
ସୋ ଫ୍ରେଣ୍ଡସ୍, ଇନ ମୁଇଁ ଆସିଗଲି ରନ୍ଧା ଘରକେ। ଆରୁ ଇନ କିନି ସବୁ ମାନେ ଗୋଟେ ସାଇଡ଼୍ରେ ଚାଉଲ୍ ବସେଇ ଦେଇଛେଁ, ଭାତ ବସେଇ ଦେଇଛେଁ। ତ ଆଜି କିନି ମୁଇଁ ଚୁହ୍ଲାରେ ରାନ୍ଧମି ତୁନ୍। ତ ଇନ କିନି ସବୁ ଡବା ପତ୍ରକେ ଠିକ୍ କରି ରଖି ଦଉଛେଁ ଯେନଟା ସେନ। ଆରୁ କିନି ମୁଇଁ ଆଜି କିନି ମହୁ ଘିନିଛେଁ, ଯେନ୍ଟାକି ମତେ ତ ଟିକେ କର ପାଞ୍ଚିଆ ଲାଗ୍ଲା, କେନ୍ଥି ଲାଗି ଗଲା ଥର ମୁଇଁ ଯେନ୍ ମହୁ ଘିନିଥିଲି କିନି, ସେ ମହୁ ଟିକେ ମାନେ କଡ଼କ୍ ଟେଷ୍ଟ ଆସୁଥିଲା, ଲେକିନ୍ ଇଟାର୍ ହେତ୍କି ଟେଷ୍ଟ ନାଇଁ ଆସୁଥିଲା। ତ ଇଟା କିନି ମୁଇଁ ମହୁକେ ଛାନି ଦଉଛେଁ, ଯେନ୍ତିକି ମହୁ କିଡ଼ା ମାନେ ଥିଲା, ତାପରେ ସେ ମଇଲା ନାଇଁ ଥିସି କେଁ, ତ ହେ ମଇଲା ମାନେ ଥିଲା, ତ ମହୁକେ ମୁଇଁ ଛାନି ଦଉଛେଁ। ଆରୁ କିନି ପୁରା ଇତ୍କି ନଡ଼ିଆ ତେଲ୍ ଡବାତି ଡବେ କିନି ପୁରା 100 ଟଙ୍କା। ବୁଆ ଗୋ, ଏତ୍କି ପଇସା! ଇ ମହୁରେ ବି ଏତ୍କି ଦାମ୍। ଗଲା ଥର କିନି ଆମେ କିଏ ଜାନେ କେତେ କେତେ ଟଙ୍କାରେ ଘିନିଥିଲୁ ଯେ ପୁରା ଡବେ ଡବେ ଦେଇଥିଲା, ଜାନିଛ, ପୁରା ଇ ଡବା ରେଟ୍ ପୁରା ଡବେ ଡବେ ଦେଇଥିଲା। ତ ଆମ ଘରେ କାଣା କରସୁଁ କିନି, ଆମେ ଭୁଜାରେ ସାନି କରି ଖାଏସୁଁ, ତାପରେ କେଁ କେଁଥି ମାନେ ବି ମିଶାସି ମୁଇଁ, ଆରୁ ମାଖବାର୍ରେ ବି ମାଖାମୁଖି ବି କରସୁଁ। ତ ମାନେ ଯେନ୍ ତେଲ୍ ଲଗାଲା ବାଗି ନାଇଁ ସେ, ମାନେ ଯେନ୍ ଫେସ୍ ପ୍ୟାକ୍ ମାନେ ବନାସି କିନି, ସେନ ବି ଲଗାସି କେବେ କେବେ। ତ ଇନ ଆନିକରି ରଖିଦେଲି, ଡବା ପତର୍କେ ଟିକେ ସାଇଜ୍ ସାଇଜ୍ କରି ଦଉଛେ। ଆର୍ ଦେଖୁଛନ୍ ତ, ଇନ ସେନର୍ ତାକର୍ ରଖବାର୍ ତ ଡ୍ରେସ୍ ଦେଖୁଛ କେନ ରଖିଛନ୍ ଯେ, ତାକର୍ ହେନ୍ତା ହିଁ ଆଦତ୍ ଏ। ତ ଚାଲନ୍ ଫିର୍। ତ ଇନ କିନି ମୁଇଁ ଆସିଛେ ଇଟା ଚୌକି ଘିନବାର୍ ଲାଗି। ଇଟା କିନି ଚୌକି ଦେଖି ପାରୁଥିବେ, ଆରୁ କେଚରା ରପାଟେ ବି ଦେଇଛନ୍। ତ ଇ ଚୌକିକେ ବୋଲୁଛନ୍ 700 ଟଙ୍କା, ଆରୁ ମୁଇଁ କିନି ଇଟାକେ 550 ଦେମୁ, 550 ଦେମୁ ବୋଲି କହୁଥିଲି। ଆରୁ କିଏ ଜାନି କେତେ ଟଙ୍କାରେ ଦେବେ ଯେ, ତାପରେ ତ ଆପଣମାନେ ଜାନବେ। ତ ଅଂଶିକାର ମନ୍ କିନି ଛୋଟିଆ ଚୌକିରେ ଅଛେ, ତ ସେ ବଡ଼ ଚୌକି ଆମେ ଫିରେଇ ଦଉଁ, ଛୋଟିଆ ଚୌକି ନେମୁ ବୋଲଛେ। ତ ଇଟା ଦେଖିପାରୁଥିବେ, ଛୋଟିଆ ଚୌକି ବି ବାହାର କରି ଦେଲେ ନା। ତ ଇନ କିନି ମୁଇଁ ଆକ୍ଚୁଆଲି କଥାବାର୍ତ୍ତା ବହୁତ ହସି ମଜାକ ହେଇଥିନୁ, ଲେକିନ୍ ସେ ଗୀତର ଗୋଟେ ମ୍ୟୁଜିକ୍ ଥିଲା, ତ ସେ ଗୀତ କପିରାଇଟ୍ ଦେବା। ହିନ୍ଦୀ ଗୀତ କିନି, ଆମର୍ ସମ୍ବଲପୁରୀ ଗୀତ ହେଲେ ତ ଚଲ୍ବା, ହିନ୍ଦୀ ଗୀତ ଏ ତ କପିରାଇଟ୍ ଦେବା ବୋଲିକରି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଇଟା ଅଂଶିକା କହୁଥିଲା, ଇ ଚୌକି ମୁଇଁ ନାଇଁ ନିଏ, ଆର୍ ହେ ଚୌକି ବି ନେମି, ଆରୁ ଫେର୍ ଆୟୁର୍ ଲାଗି ବି ନେମି ବୋଲୁଥିଲା। ତ ମୁଇଁ କହେଲି, ଇ ଚୌକି ତୁଇ ବସବୁ, ବଡ଼୍ ଚୌକି ଗୁଟେରେ ମୁଇଁ ବସ୍ମି ଆର୍ ଗୁଟେରେ ଆୟୁ ବସ୍ବା, ଧର୍ ବୋଲିକରି କହେନି। ତ ଇଟା କିନି ପଇସା ନାଇଁ ଦଉନା, ଚାଲ୍ ତୋର୍ ମାମାକେ ଆମେ ପଇସା ନାଇଁ, ଚାଲ୍ ଧର୍ ବୋଲିକରି ଯାହାକେ ବି ଆମେ ରିଲେଟିଭ୍ ବନେଇ ଦେସୁଁ, ମାମା, କାକା, ବବା, ଏନ୍ତା ରିଲେଟିଭ୍। ତ ଚାଲନ୍ ଫେର୍ ଘରକେ ଯାଏସିଁ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ଆର୍ ଅଂଶିକା ସାଙ୍ଗେ ବି କଥା କରାବି କାଁ ବୋଲୁଛେ।
ଅଂଶିକା କେତେ ଖୁସ୍ ଦେଖ। ଇସ୍, ଇସ୍, ୱାଗୋ। ଅଂଶିକା ବେଲ୍ କାଟିଦେନି, କେନ୍ତା ଦିଶୁଛେ ମା? ଭଲ୍ ଦିଶୁଛେ? ସୁନ୍ଦରୀ ଦିଶୁଛୁ। ଇଟା ଆର୍ ହେଟା 700 ଟଙ୍କା, 600 ଟଙ୍କା ଦି ଭଲ୍ ଅଛେ କେଁ? ସାଙ୍ଗେ କେଚରା ରପା ଗୋଟେ ଫ୍ରି ଦେଇଛି। ଆଉ ତୋର ବାପା? କେନ୍ତି ତୋର ବାପା ବସବି? ଦୁଆରେ ବସମୁ ଆର୍ ଖାଇମୁ, ଚୌକି ଦି ବସିକରି ଭାତ ନେ ମା। ଜିନିଷ୍ ଦେଖିଲେ ମନ୍ ଲାଗ୍ସି, ପଇସା ଅଛେ ମତଲବ ଖର୍ଚ୍ଚା ହେଲା। ଫେର୍ 700 ଟଙ୍କା। ମା। ଦେଖିଥ, ଇ ଭେଣ୍ଟିରେ ପଇସା ରଖ୍ସି ମୁଇଁ। ପଇସା 1, 2, 3, 4, 5, 6, 7। 650 ବି ପଟାନି ନାଇଁ ବୋଇଲା। 700 ଟଙ୍କା, 700 ଟଙ୍କା ଦେଲା। ଚାଲ ହେଲେ ଦେଇଦେସି। ଆର୍ କ୍ୟାଁ କରବ କହ? ଚୌକି ବି ତ ଜରୁରୀ ଏ, ଲୋକ୍ ବାକ୍ ଗୁଟେ ଆସ୍ଲେ ବସ୍ବେ। ହେଁ, ବାହାରେ ବାହାରେ ଗୁଟେ ଚୌକି ଥିଲା ଯେ ହେଦିନ ଗୁଟେ ଭାଙ୍ଗିଦେଲେ କିନି, ହେଥିର୍ ଲାଗି ଫେର୍ ଗୁଟେ କାଁଜି ଘିନ୍ମି, ଦୁଇଟା ଘିନି ପକାସି ନା ବେଲି। ହାସ୍। ଦେଇକରି ଆସି ପଇସା।
ଦେଖୁଛ, ଚୌକି ଘିନି ନାଇଁ ପାରବାର୍ ଥାଲି ଆର୍ ମା ଝି ଦୁଇଟା ଆମେ ରାଜଗାଦି ବନେଇ ସାରଲୁ ନା। ତ ଛୋଟିଆ ଚୌକି ଯାହିଁ ଗଲେ ବି ତାହିଁ କିନି ଅଂଶିକା ଧରି ଧରି ଯାଉଛେ। ଆରୁ ଗଲା ଥର ମୁଇଁ ଚୌକି କିଣି ଦେଇଥିଲି 100 ଟଙ୍କା ଦେଇକରି, ଦୁଇଟାକେ 200 ଟଙ୍କା ଦେଇକରି। ତ ଆୟୁ ଲାଗି ଗୁଟେ, ଅଂଶିକା ଲାଗି ଗୁଟେ, ତ ସେଟା ଭାଙ୍ଗିଗଲା, ଏତେ ଷ୍ଟ୍ରଙ୍ଗ ବି ନାଇଁ ଥିଲା। ତ ଏଇଥର ଭାବଲି ଚାଲ ଇଟା ଗୋଟେ ଘିନି ଦେସି ବଇନି। ତ ଇଟା ଗୋଟେ ଘିନି ଦେଇଛି, ଆର୍ ଛୋଟିଆଟା ଗୁଟେ ଅଛେ ସାୟଦ୍। ତ ସେ ଛୋଟିଆରେ କିଛି ଆମେ ନାଇଁ କରୁ, ବସ୍ କପଡ଼ା ଲତା ରଖ୍ସୁଁ। ତ ଇନ କିନି ମୁଇଁ ବାଛୁଛେ ଉଇଲ୍ ଶାଗ୍, ଆର୍ ଭିତରେ ତ ଭାତ୍ ହଉଛେ। ତ ଇଟା ମୁଇଁ ଝଟପଟ ସେ ବାଛି ଦେସି, ତାପରେ ଚୁଇଲିରେ ଆମେ ରନ୍ଧା ରୁନ୍ଧି କର୍ମା। ତ ଆଗ କିନି ମତେ ଚୁଇଲିରେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ମତେ ଗ୍ୟାସ୍ରେ ରାନ୍ଧମି, ଗ୍ୟାସ୍ରେ ରାନ୍ଧମି ବାଗି ଲାଗୁଥିଲା। ଲେକିନ୍ ଏବେ କିନି ଥଣ୍ଡା ଥଣ୍ଡା ପାଗ୍ ଅଛେ, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦଉଥିସି, ତ ବାହାରେ ଚୁଇଲଟେ ମଡ଼େଇ କରି ରାନ୍ଧବାକେ ଯେନ୍ ଭଲ୍ ଲାଗ୍ସି, ଯେନ୍ ମଜା ଲାଗ୍ସି କିନି, ମାନେ ଟାଇମ୍ର ଜଣା ହିଁ ନାଇଁ ପଡ଼େ। ତାର୍ ସାଙ୍ଗେ ସାଙ୍ଗେ ପାତଲଘଣ୍ଟା ପୁଡ଼େଇ କରି ଖ, ଆଲୁ ପୁଡ଼େଇ କରି ଖ, ବାଇଗନ୍ ପୁଡ଼େଇ କରି ଖ, ଇ ସବୁ ଜିନିଷ୍ ବି ଗୁଟେ ଅଲଗା ପ୍ରକାର ମଜା ଦେସି। ତ ଗ୍ୟାସ୍ ଆସ୍ଲା ପରେ ସେ ସବୁ ଜିନିଷ୍କେ ବହୁତ୍ ମୁଇଁ ମିସ୍ କରୁଥିଲି। ତ ଏବେ କିନି ସେ ଜିନିଷ୍ଟା ପୁରା ହେଇଯାଏସି। ହଁ, ଟିକେ ରଚେ ପ୍ରୋବ୍ଲେମ୍ ହେସି। କାଣା ପ୍ରୋବ୍ଲେମ୍ ହେସି ଜାନିଛନ୍? ତ ଟିକେ ଜୁଏ ଜୁଆ ଫୁକବାକେ ପଡ଼୍ସି। ଆର୍ ଆମର୍ ତ ଚୁରେନ୍ ନାଇଁ ନା, ମେନ୍ କଥା ହଉଛେ ହେଟା। ଚୁରେନ୍ ଅଛେ ବଲ ତ, ଲେକିନ୍ ମୁଇଁ କାହିଁ ରଖିଦେଇଛେ, ମତେ ମିଲବାର୍ ନାଇଁ। ତ ହେନ୍ତା ହି ଆଡ଼ଜଷ୍ଟ ଚାଲିଛେ। ଯଦି ନାଇଁ ଜଲବା ବେଲେ କାହାଟା ଗୁଟେ ମାଗି ଆନିଯିମି। ଆରୁ ମୁଇଁ ତ ମାଙ୍ଗା ଯାତି ଆଗ ଜାନିଛ ତ, ଯେନ୍ତା କି ମୁଇଁ ସକାଲ ପେଲେ ଭିକ୍ ମାଙ୍ଗଲା ବାଗି ମାଗସି, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଏନ୍ତା ମୁଇଁ ଚାଲିଥିସି ଜାନିଛ ତ। ହେନ୍ତା ତ ମାଗି ଖାଇଟା ଏ। ତ ମତେ ତ କେଚରା ରପା ମାଗବାରେ ଲାଜ୍ ନାଇଁ ଲାଗେ, ବାକି ତ ଛାଡ଼, ସେ କାଣା କହେସନ୍, ଚୁରେନ୍ ମାଗବାରେ କାଣା କହେବାର୍ ଅଛେ। ମୁଇଁ ତ କାହା ଘରକେ ଯାଇକି ଠୁଟି ବାଢ଼ୁନ୍ ବି ମାଗି ଆନମି, ତ ଏନ୍ତା ଲୋକ୍ ଏ। ତ ସେଟା ଥିଲା କଥା। ଇନ କିନି ଅଂଶିକା କହୁଥିଲା ଯେ କିରୋସିନି ନାଇଁ ଗନ୍ଧବାକେ କହ ଯେ ମା ଗୋ, ଇଟା ଗୋଟେ କେନ୍ତା ଗନ୍ଧୁଛେ, କେନ୍ତା ଗନ୍ଧୁଛେ ବୋଲୁଥିଲା। ତ କିରୋସିନି ଏ ବେଟା, ନାଇଁ ଗନ୍ଧବା ଯେ କେନ୍ତା ବାସ୍ବା କେଁ ହେଟା କହ। ଆର୍ ମତେ କିନି କେଁ କାଜେ ଯେ ପେଟ୍ରୋଲର ବାସ୍ନା ଆର୍ କିରୋସିନ୍ର ବାସ୍ନା ଗୋଟେ ମାନେ ୟୁନିକ୍ ସ୍ମେଲ୍ ବାଗି ଲାଗ୍ସି, ମାନେ ଶୁଙ୍ଘୁଥା ବାଗି ଲାଗ୍ସି ଜାନିଛ। ମତେ କାଏଁ କାଜେ ଯେ ମତେ ହେନ୍ତା ହେସି ମୁଇଁ ବି ନାଇଁ ଜାନେ, ଲେକିନ୍ ହେନ୍ତା ହେସି ମତେ। ଆରୁ ଯେତେବେଲେ ଅଂଶୀ ଦେହ ଥିଲା କିନି, ମୁଇଁ ହାତେ ନା କିରୋସିନିକେ ଟିକେ ଇ କରମି ଆର୍ କିନି ମୁଇଁ ସବୁବେଲେ ଟିକେ ଟିକେ ଶୁଙ୍ଘୁଥିମି, ବାସୁଛେ ବାସୁଛେ ବୋଲିକିରି। ମତେ ପେଟ୍ରୋଲ ବାସ୍ନାକେ ବି ଏନ୍ତା ଲାଗ୍ବା ଯେ କିନି ଦୁକାନ୍କେ ଯିମି ବେଲେ ହାତେ ନା ଟିକେ ଇ କରି ପକାମି ଆରୁ ସେ ପେଟ୍ରୋଲ ବାସ୍ନାକେ ବି ଶୁଙ୍ଘୁଥିମି, ମାନେ ହେନ୍ତା ସାୟଦ୍ ହେସି ବଲ ତ।
ତ ସେଟା ଥିଲା କଥା। ଆରୁ ଚୁଲ୍ରେ ରାନ୍ଧମା ଉଇଲ୍ ଡାଲ୍ ଶାଗ୍ ଆରୁ ମସ୍ତ ପଖାଲ୍। ତ ପଖାଲ୍, ଆଲୁ ପୁଡ଼ା, ତାପରେ ତମର ପିଆଜ ଶାଗ୍, ଯେନ୍ଟା ଉଇଲ୍ ଶାଗ୍ ନାଇଁ କେଁ, ତ ସେଟା ତ ଏବେକା ରାନ୍ଧମା। ସେ ବାଟକେ ହେଟା ମୋର୍ ଅଂଶିକା ଆରୁ ବେଙ୍ଗଟି କରି ଖେଲୁଛନ୍ ସାଇକେଲ୍। ତ ଆୟୁ କିନି ହେ ସାଇକେଲ୍କେ ମନ୍କେ ନାଇଁ କର୍ବା ନା। ହେଟା ମୋର୍ ପହେଲା ପେମେଣ୍ଟ ଯେତେବେଲେ ଆସ୍ଲା କିନି, ସେତେବେଲେ ଆୟୁର୍ ଲାଗି ସାଇକେଲ୍ ଘିନି ଦେଇଥିନି, ଲେକିନ୍ ସେ ମୋର୍ ପହେଲା ପେମେଣ୍ଟକେ ଢୋଲ୍ ବଜାଲା ବାଗି ବଜେଇ ପକାଲା। ସେଟାର କିଛି ନାଇଁ ନା ଜିନିଷ ସବୁ ବର୍ବାଦ କରିଦେଲା। ତ ଇନ ଦେନି ପିଆଜ, ସରି, ମିର୍ଚା ଦୁଇଟା କାଟି କରି ଫୁଟନା। ତାରପରେ ଇନ ଦେମି ପାତଲ ଘଣ୍ଟା ଆର୍ ନୁନ୍। ତ ସେଟା ଥିଲା କଥା। ଆର୍ ଚୁଇଲ୍ ରାନ୍ଧିଲେ କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରବେ। ମତେ ତ କିନି ସେ ବଣଭୋଜି କଲା ବାଗି ଫିଲ୍ ଆଏସି, ଆର୍ ବାହାରେ ରାନ୍ଧିଲେ ତ ବହୁତଟେ ମାନେ ଏକ୍ସାଇଟିଂ ଲାଗ୍ସି ମତେ। ତ ଆପଣମାନଙ୍କୁ କେନ୍ତା ଲାଗ୍ସି, କମେଣ୍ଟ କରିକି ନିଶ୍ଚୟ ଜଣାବେ ମତେ। ତ ସେଟା ଥିଲା କଥା। Thank you so much ମୋର୍ 20,000 ଫ୍ୟାମିଲି, 20,000 ପ୍ଲସ୍ ଫ୍ୟାମିଲି। ତ thank you so much. ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ କରିଦେବେ, ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ କରବେ, ନାଇଁ ହେଲେ ନାଇଁ କରବେ ବୋଲେ ତ ଜବରଦସ୍ତି କାହାକେ ନାଇଁ ନା। ତାରପରେ କାଣା କହୁଥିଲି, କାଣା କହୁଥିଲି, କାଣା କହୁଥିଲି, ପାସରି ଗଲି କାଣା କହୁଥିଲି ଯେ। ତ ଇନ କିନି ପିଆଜ ଦେଇ ଦଉଛେଁ, ମାନେ ଶାଗ୍ ଦେଇ ଦଉଛେଁ, ପିଆଜ ଶାଗ୍। ତାରପରେ ଇନ ଦେଖିପାରୁଥିବେ, ଶାଗ୍ ଥି କେତେ ପାଏନ୍ ପଝରି ଗଲା ନା। ଆର୍ ଇନ କିନି ସେମି ମଞ୍ଜି ଆର୍ ବାଇଗନ୍ ବି ଦେଇଛେଁ ଆର୍ ପାତଲଘଣ୍ଟା, ତ ବହୁତ ଟେଷ୍ଟି ଲାଗ୍ସି। ତ ଇଟା କିନି ହେଇ ଆସ୍ଲା ନା, ମାନେ ଯେତେବେଲେ ପାଏନ୍ ଅଟି ଯାଏସି କିନି, ହେତେବେଲେ ତ ଶାଗ୍ ହେଇଯାଏସି ଏକା। ତ ଇଟାକେ ମୁଇଁ ନେସି ଉତରେଇ କରି ଆରୁ ରଖିଦେମି। ତାପରେ ଇନ କିନି ଆଲୁ ଦୁଇଟା ମୁଇଁ ପୁଡ଼ାସି। ଆଲୁ ପୁଡ଼ା ସାଙ୍ଗେ କିନି ପଖାଲ୍ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା, ସାୟଦ ଆପଣମାନେ ବୋର୍ ହେଇଯାଇଥିବେ ନା। ତ ଖାନା ପିନା ଆର୍ କେତେ ଦେଖାମି, ଏତ୍କିରେ ବସ୍ ଭିଡ଼ିଓଟା ମୁଇଁ ଏଣ୍ଡ କରସି। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦେବେ ଆରୁ ଏନ୍ତା ହିଁ ଭଲ ପାଇବା ଦଉଥିବେ। Thank you so much, 20,000 plus family members, thank you.